ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏକବାର, କାଲି ଜାଗର। ଆଜି ବହୁତ ବଡ଼ ଦିନ ଗୋଟେ। ଆଉ ଏକବାର ପାଇଁ ମୁଁ ମୁଣ୍ଡ ବି ସାମ୍ପୁ କରିସାରିଛି। କାଲି ଜାଗରରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜି ହେଉଛି ମହାଶିବରାତ୍ରି। ଆଉ ମୁଁ ଏବେ ଉଠି ସାରିଛି, ଭୋର 4ଟା ହେଇଛି, ମେହେନ୍ଦି ବି କରିସାରିଛି। ଚାଲନ୍ତୁ ଦେଖିବା, ମୁଁ ଫ୍ରେଶ୍ ଗାଧେଇକି ଆସେ, ତାପରେ ଫୁଲମାଳ ଗୁନ୍ଥିବା ଦେଖିବା। ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି। ଏବେ ତାର ଫୁଲମାଳ ଗୁନ୍ଥିବା। ଏଠି ଦୁଦୁରା ଫୁଲ, ଏଠି ଅରଖ ଫୁଲ, ଏଠି ହେଲା ଏଠି ବେଲପତ୍ର ସବୁ ଅଛି, ସୂତା ଛୁଞ୍ଚି ସବୁ ଅଛି। ଏବେ ତାର ଗୁନ୍ଥିଆ। ଫ୍ରେଣ୍ଡସ୍, ଏବେ ଫୁଲମାଳ ଗୁନ୍ଥୁଛି। ମୁଁ ଏତିକି ଗୁନ୍ଥିଛି, ଆହୁରି ଗୁନ୍ଥିମି। ତିନିଟା କରିମି, ଗୋଟେ ହେଲା ବୃଷଭ ପାଇଁ, ଆଉ ଗୋଟେ ମନ୍ଦିର ଭିତରେ ଦେମି, ଆଉ ଗୋଟେ ଆମ ଘର ଠାକୁରଙ୍କ ପାଇଁ। ଆଉ ମୁଁ ଚାରିଟିକା ବେଲପତ୍ର ଦୁଇଟା ପାଇଛି। ଜୟ ଶ୍ରୀ ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଫୁଲମାଳ କରୁଛି, ଗୋଟେ କରିଛି, ଆଉ ଗୋଟେ କରୁଛି। ମା ହେବ ଭୋଗ ସଜାଛି। ମା ହଁ, ବନ୍ଦ ବନ୍ଦ ବନ୍ଦ। ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ମନ୍ଦିର ଯିବା ପାଇଁ। ଏଠି ଭୋଗ ବି କରିସାରିଛି, ଭୋଗ ଥାଳି ବି ରେଡ଼ି, ଫୁଲମାଳ ବି ରେଡ଼ି। ଏବେ ଯାଉଛି। ଫ୍ରେଣ୍ଡସ୍, ମନ୍ଦିରରୁ ଆସିଯାଇଛି। ମନ୍ଦିରରୁ ଆସିଯାଇଛି। ମନ୍ଦିରରେ ବହୁତ ଭଲ ଭାବରେ ପୂଜା କରିଲି। ଆଜି ଚାରିଟିକା ବେଲପତ୍ର ଦୁଇଟା ପାଇଥିଲି, ଠାକୁରଙ୍କ ପାଖରେ ଚଢ଼ା ହେଲା, ନନା ବି ଚଢ଼େଇ ଦେଲେ। ଯାଇଥିଲୁ କେଉଁ ମନ୍ଦିର? ବ୍ରାହ୍ମଣୀ ଯାଇଥିଲୁ। କ'ଣ
କଣ ତୁ
ଆଉ ହେଲା ଠାକୁରଙ୍କୁ ଜୁହାର ହେଲୁ? କ'ଣ ଡାକିଲୁ? ଆଗ ଯାଇ ଶିବକୁ ଜୁହାର ହେଲୁ ନା ବୃଷଭକୁ ଜୁହାର ହେଲୁ?
ଆରେ ବୃଷଭ।
ମିଛ କଥା କହନା। ଯାଇଥିଲୁ ଆଜି ଜାଗର ତ ମିଛ କୁହନ୍ତିନି। ଯାଇନାଉ?
ବୃଷଭ ଆମେ ଯାଇଥିଲେ ଏଠିକି।
କୋଉଠି?
ଏଠିକି ବୃଷଭ ଅଛି।
କୋଉଠି ଯାଇଥିଲୁ? ବ୍ରାହ୍ମଣୀ। ବ୍ରାହ୍ମଣୀ ଗାଁରେ ବୃଷଭ ନାହିଁ ନା?
କୋଉଠି ଅଛି?
ଏପଟିକି ମନ୍ଦିର, ସେପଟେ ନାହିଁ ନା ବୃଷଭ?
ମୁଁ ଦେଖିନି।
ଏତେ ଥର ବ୍ରାହ୍ମଣୀ ଯାଉଛ, ବୃଷଭ ଦେଖିନ?
ଆଉ ଦେଖିଛି ୟାକୁ ମାମା ମାକୁ ଦେଖିଛି ଗୋଟେ ଯୋଉ ଇଏ ଟୁଣା ଦେଖିବାର।
ହଁ।
ସେ କହିଲେ ଆମେ ଏଠି ଛାଡ଼ିକି ଝଗଡ଼ା ହେଇକି ତୁ ମନ୍ଦିର ଯିବେ ଟୁଣା ଦେବୀ।
ହେଲା, ଯୋଉ କ'ଣ କରି କହୁଥିଲି, ତୁ ଠାକୁରଙ୍କୁ କ'ଣ ଡାକିଲୁ?
ଏକ।
କଥା କହିଯା, ଠାକୁରଙ୍କୁ କ'ଣ ଡାକିଲୁ?
କହିମିନି। କୁହନ୍ତିନି।
କୁହନ୍ତି କିଏ କହିଲା? ଧନ ମୁଁ ଆଜି କେତେଟା ଫୁଲମାଳ ଗୁନ୍ଥିକି କହିପାରିବୁ?
ତିନିଟା।
ବାପା ଦେଲେ ନା? ବାପାଙ୍କୁ ଦେଇଛନ୍ତି?
ହଁ।
କୋଉଠି ଦିଆହେଲେ?
କୋଉଠି?
ଠାକୁର ଘର ନା ବୃଷଭ?
ଠାକୁର।
ଆଉ ହେଲା ମୋ ଚାରିଟିକା ବେଲପତ୍ର, ମୁଁ ଫଟୋ ଉଠେଇନି ଜାଣିଛୁ ନା?
ବ୍ଲଗ ସ୍କ୍ରିନ୍।
ହୁଁ, କରୁଛୁ।
ଅଧା କଲେଣି।
ଏବେ ପୁଣି ଝିଅ ଯିବ ବୋଲି ମନ୍ଦିର, ତା ପାଇଁ ପୁଣି ଗୋଟେ କନି ବୃଷଭ ପାଇଁ। ସେଥିରେ ଯେଉଁ କରିଥିଲି ବାପା ଗୋଟେ ନେଇଯାଇଥିଲେ, ଏବେ କନି ପୁଣି ଝିଅ ପାଇଁ କରୁଛି।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ମନ୍ଦିର। ଶିବ ମନ୍ଦିରରେ ମୁଁ ଆଜି ବର ନେଇକି ଆସିବି। ଡାଇରେକ୍ଟ ଶିବଙ୍କୁ ଉଠେଇକି ଆଜି ନେଇକି ଆସିବି।
କିଣା ଚାଲିଛି। ପରା ପରା ଉଠି। ମା, କେତେ ବଡ଼ ଲାଇନ୍! ଆଜି ଆମେ ଏଇ ମନ୍ଦିର ଭିତରେ ପହଞ୍ଚିବୁ ନା? ପହଞ୍ଚିବା ନା ମନ୍ଦିର ଭିତରେ?
ମନ୍ଦିର ଦେଖିବୁ ନା? ଦେଖିବୁ ନା?
ମନେ ଦୀପ।
ହଁ, ନେମି। ଯାଇଛୁ ଦୀପ ଧରିକି।
ଅଛି, ଟେନସନ ମୁଁ ଅଛି।
ଏତିକି ବଡ଼ ଲାଇନ୍। ଏଠି ଦୀପ ଜାଳି ସାରିଲୁଣି, ପୁରା ଦୀପ ସାରିଛୁ। ମାଇକେ ଡକା ହଉଛି, ସିନୁ ହଜି ସିନୁ ହଜି ଯାଇଛି, ମାଇକେ ଡକା ହଉଛି।
କେତିକି ଲୋକ!
ଫୁଲଟା ନେଇଥାନ୍ତି।
ହନୁମାନ ମନ୍ଦିର। ନ୍ୟୁଜ୍ ଏଠି ଦୀପ ଜାଳିଛନ୍ତି, ସେଇଠି ଭୋଗ ବି ହଉଛି। ଫଟୋ ଉଠା ଚାଲିଛି। ମୁଁ ଏଠି ବସିଛି, ମୋର ତ ଉପାସ, ସେ ଜଣ ଖାଇଦେବେ, ତାଙ୍କର ଫଟୋ ଉଠିବ। ହଇ ସଇଲା ନା ମୋର କ'ଣ ହେଲାଣି? ସେ କିଛି ବୁଝିପାରେ, ତାଙ୍କ କିଛି ଫରକ ପଡ଼ୁନାହିଁ। ସେ ମନ୍ଦିର ଭିତରୁ ବାହାରିଯିବ, ସେ ମନ୍ଦିର ଭିତରୁ ବାହାରିଯିବ, ଖାଇବେ।
ଚାଲିକି ଯାଇପାରିବେ ନା?
ଦେଖାଯାଉ।
ନା, ସେ ସେଠି।
ଏବେ ବିଦାୟ। ସେ ଦୁଇ ଜଣ ପଛକୁ ରହିଯାଇଛନ୍ତି। ଇଏ ଗୋଟେ ଭଲ, ସେ ଦୁଇ ଜଣ ପଛକୁ ରହିଯାଇଛନ୍ତି ପୁରା, କାହିଁ ଦେଖାଉନାହାନ୍ତି। ପଳେଇ ଆଇଲୁ। ଇଏ ଗୋଟେ ମୋ ସାଙ୍ଗ, କିନ୍ତୁ ସେ ମୁହଁ ଦେଖୁନାହିଁ। ଆଉ ଦୁଇ ଜଣ ପଛରେ ଆଉଛନ୍ତି। ଆଉ ଯିଏ କ୍ୟାମେରାମ୍ୟାନ୍, ସିଏ ତା ମୁହଁ ଦେଖିବ। ଆସିକି ବସିଛୁ, ଆଉ ଦୁଇ ଜଣ ଆସୁନାହାନ୍ତି, ତାକୁ ପଛ ଆସନ୍ତୁ। ଇଏ ତାର ବସିକି ଫୋନ୍ ତାର କରୁଛି ବସିକି, ତା ଚୁଟି ଫୁଟି କ'ଣ ସଜାଇଛି। ମୁଁ ଚଲେଇ ନାହିଁ ସାଇକେଲ, ସେ ମୋତେ ବସେଇକି ଆଣିଲା, ନେଇ ମୁଁ ପା ଥକା। ଆସନ୍ତୁ, ହେଇ ଆଇଲେ। ଦେଖେନ୍ ଦେଖେନ୍, ପବନ ଜୁମ୍ କରିକି। ହଉ, ସେଇଥିପାଇଁ ସେମିତି କହୁଛୁ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ପୁଣି ମନ୍ଦିର ଯାଉଛି ସନ୍ଧ୍ୟା ହେଉଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏବେ ଟାଇମ୍ ରାତି 1। ବାପା, ମା, ଝିଅ, ମୁଁ, ମାମା, ଆମେ ଏତିକି ହିଁ ଖାଲି ଯାଉଛୁ ମହାଦୀପ ଦେଖିବା ପାଇଁ। ମନ୍ଦିରରେ ଘର୍ଷଣ ଦିଆହେଲା, ମୁଁ ସେଇ ଘର୍ଷଣ ପିଉଛି। ଏବେ ମନ୍ଦିରରୁ ଫେରୁଛୁ। ଏବେ ମନ୍ଦିରରୁ ଫେରୁଛୁ। ଏବେ ଟାଇମ୍ ରାତି 2ଟା। ଗାଁ ପୁରା ସୁନସାନ। ଆମେ ଖାଲି ଆମ ଫ୍ୟାମିଲି ଯାଉଛୁ। ଆଉ ବାବା ଲିଙ୍ଗରାଜ ମନ୍ଦିରରୁ ଯେଉଁ ମହାଦୀପ ଖସି ପଡ଼ୁଛି, ସେଇ ନ୍ୟୁଜ୍ ମୋବାଇଲରେ ଦେଖୁଛନ୍ତି। ମହାଦୀପ ଉଠିଲା ବେଳେ ଫୁଲ ପକେଇଥିଲେ, ସେଇ ଫୁଲ ବାବା ପାଇଥିଲେ, ଦେଲେ। ଫ୍ରେଣ୍ଡସ୍, ଏବେ ମହାଦୀପ ଦେଖିକି ଆସି ଘରେ ପହଞ୍ଚିଗଲୁ। ସେଠି ପ୍ରସାଦ ଦିଆଗଲା, ପ୍ରସାଦ ବି ସେବନ କରୁଛୁ। କିଛି ଖାଇଥିଲିନି, ଖାଲି ଭୋଗ ଖାଇଥିଲି। ସେଠି ପୁରୀ ତରକାରୀ ଖାଇନି। ଘରେ ମା ଘର୍ଷଣ କରିଥିଲେ, ଆଣିଥିଲା ମନ୍ଦିରରୁ ଅଛି, ଏବେ ପାଇଦେଇକି ଶୋଇନି। ଏବେ ରାତି 2ଟା ହେଲାଣି। ବାପା ଆଗେ ସମସ୍ତେ ଶୋଇପଡ଼ିଲେ, ମୁଁ ଖାଲି ପିଇମି ବୋଲି ଘର୍ଷଣ ଚାହିଁଛି। ବାପା ଆଗେ ଶୋଇଲେଣି, ମୁଁ ପିଇ ଦେଇକି ବି ଶୋଇବି। ଏଇଟା ମନ୍ଦିର ଘର୍ଷଣ, ଏଇଟା ମା କରିଥିଲା, ସମସ୍ତେ ପିଇଥିଲେ, ମୋ ପାଇଁ ଥିଲା, ମୁଁ ଏବେ ପିଇମି। ରାତି 2ଟା ହେଲାଣି, ସମସ୍ତେ ଶୋଇପଡ଼ନ୍ତୁ। Good night.